Hello everyone, welcome to my channel Swapna Tutorial. ତ ଆମେ ଆଜି 5 ନମ୍ବର VI2 କରିବା। 5 ନମ୍ବର ଭି ପର୍ଯ୍ୟନ୍ତ କରିଥିଲେ, ଯେଉଁଟାକି ଆମର ଅନୁଶୀଳନୀ 2A ଥିଲା, ଦ୍ୱିଘାତ ସମୀକରଣ। ତ ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ଆଉ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଉଛି ତ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦିଅ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଯାଇକି ନୋଟିଫିକେସନ୍ସ ପହଞ୍ଚିଯିବ। ତ ଦେଖ, କହୁଛି 2x square plus 41x minus 115 is equals to 0. ଏଟା ଏଇଠି ଆମର କେତେ ହେଉଛି? 2। ବିଟା ହେଇଯାଉଛି 41, ସିଟା ହେଇଯାଉଛି ମାଇନସ୍ 115। ତ ଏକ୍ସର ମୂଲ୍ୟ କେତେ ହେବ ନା minus b plus minus b square minus four a sir root over by 2a. ତ ମାଇନସ୍ 41 ପ୍ଲସ୍ ମାଇନସ୍ ବି ସ୍କୋୟାର ହେଲେ 41ର ବର୍ଗ, କାରଣ ଚାରି ଗୁଣନ ଏ ଗୁଣନ ସିର ମୂଲ୍ୟ କେତେ ହେଇଯିବ? ମାଇନସ୍ 115 ର ବର୍ଗମୂଳ ବିଭକ୍ତ 2a, ଯେଉଁଟାକି ଆମର ଦୁଇ ଗୁଣନ ଦୁଇ। ଠିକ୍ ଅଛି। ତ ମାଇନସ୍ 41 ପ୍ଲସ୍ ମାଇନସ୍ 41ର ବର୍ଗ ଆମର 1681। ଏଠି ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯିବ। ଚାରି ଦୁନେ ଆଠ, ଆଠରେ 115 ଗୁଣ, ଆଠ ପଞ୍ଚା 40ରୁ ଶୂନ ନେଇଛି ଚାରି, ଆଠକେ ଆଠ, ଚାରି 12ରୁ ଦୁଇ ନେଇଛି ଏକ, ଆଠକେ ଆଠ ଏକ ନଅ, 920 ହେଇଯାଉଛି ର ବର୍ଗମୂଳ ବିଭକ୍ତ ଚାରି। ତ ମାଇନସ୍ 41 ପ୍ଲସ୍ ମାଇନସ୍ ଟା ଏକ, ଆଠରେ ଦୁଇ ମିଶିଲେ 10ରୁ ଶୂନ ନେଇଛି ଏକ, ନଅ ଏକ ଦଶ, ଦଶ ଛଅ 16ରୁ ଛଅ ନେଇଛି ଏକ, ଏକ ଏକ ଦୁଇ, 2601ର ବର୍ଗମୂଳ ବିଭକ୍ତ ଚାରି। 2601ର ବର୍ଗମୂଳଟା ହେଲା ଆମର କେତେ? 51। 51ର ବର୍ଗ ହେଲା 2601। ବର୍ଗମୂଳ କେମିତି ବାହାର କରନ୍ତି, ଯେଉଁମାନେ ଶିଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ବର୍ଗମୂଳ ବାହାର କରିବାର, ଯାଇକି ଦେଖିପାରିବ। ବିଭକ୍ତ ଚାରି। ତ ଆମର ଏକ୍ସର ମୂଲ୍ୟ କେତେ ହେଇଯିବ ନା ମାଇନସ୍ 41 ପ୍ଲସ୍ 51 ବିଭକ୍ତ ଚାରି। ଆଉ ଗୋଟେ ମୂଲ୍ୟ ହେବ କ'ଣ ନା ମାଇନସ୍ 41 ମାଇନସ୍ 51 ବିଭକ୍ତ ଚାରି। ଏଟା 10 ବିଭକ୍ତ ଚାରି ହେବ, ଯେଉଁଟାକି ଆମକୁ ତାକୁ ଦୁଇ ଦ୍ୱାରା ବିଭକ୍ତ କରିଦେଲେ, କାଟିଦେଲେ 5 ବାଇ ଦୁଇ ରହିବ। ଏଟା ମାଇନସ୍ 92 ବିଭକ୍ତ ଚାରି ହେବ, ଯେଉଁଟାକି ଆମର ମାଇନସ୍ 23 ହେଇଯିବ। ତ ଏକ୍ସର ମୂଲ୍ୟ କେତେ ହେଇଗଲା ନା ମାଇନସ୍ 23 ଆଉ ପାଞ୍ଚ ବିଭକ୍ତ ଦୁଇ। ଠିକ୍ ଅଛି। ତାପରେ ଦେଖ, ଭି ଡବଲ୍ I କରିବା। ତ ଭି ଡବଲ୍ ଆଇରେ ଆମକୁ କ'ଣ ଦେଉଛି ନା 12 x square plus x minus ଛଅ is equals to 0. ଏର ମୂଲ୍ୟ 12, ବିର ମୂଲ୍ୟ ଏକ ଆଉ ସିର ମୂଲ୍ୟ ଆମର ହେଲା ମାଇନସ୍ ଛଅ। ତ ଏକ୍ସ ବାହାର କରିବା ପାଇଁ ସୂତ୍ରଟା ସବୁବେଳେ ମନେ ରଖିବ, minus b plus minus b square minus four a sir root over by 2a. ଏଟାକୁ ଆଚାର୍ଯ୍ୟ ହରିହରଙ୍କ ସୂତ୍ର ବି କୁହାଯାଏ ଆଉ ଦ୍ୱିଘାତ ସୂତ୍ର ବି କୁହାଯାଏ। ହେଲା। ତ ମାଇନସ୍ ବି ହେଲେ ମାଇନସ୍ ଏକ ପ୍ଲସ୍ ମାଇନସ୍ ବି ସ୍କୋୟାର ଏକର ବର୍ଗ ଫେଡ଼ାଣ ଫୋର୍ ଏ ସି, ଚାରି ଗୁଣନ ଏ ଜାଗାରେ 12 ଅଛି ଆଉ ସି ଜାଗାରେ ମାଇନସ୍ ଛଅ ର root over by 2a, ତ ଦୁଇ ଗୁଣନ 12। ଠିକ୍ ଅଛି। ମାଇନସ୍ ଏକ ପ୍ଲସ୍ ମାଇନସ୍ ଏକର ବର୍ଗ ଏକ, ଆଉ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଦେଖ, 1272, 72ରେ ଚାରି ଗୁଣିଲେ କେତେ ହେଇଯିବ? 72ରେ ଚାରି ଗୁଣିକି ଦେଖ କେତେ ହେବ? ଚାରି ଦୁନେ ଆଠ, ଚାରି ସତା 28, 288 ର ବର୍ଗମୂଳ is equals to ଦୁଇ ଗୁଣନ 12। ଦୁଇ ବିଭକ୍ତଟା କ'ଣ ଥିଲା? ଦୁଇ ଗୁଣନ 12, ତ ବାର ଦୁନେ 24। ତ ଏଟା କେତେ ହେଇଗଲା ନା ମାଇନସ୍ ୱାନ୍ ପ୍ଲସ୍ ମାଇନସ୍ ଏକରେ 288 ଗୁଣିଲେ 289ର ବର୍ଗମୂଳ ବିଭକ୍ତ 24। 289ର ବର୍ଗମୂଳ ଜାଣିଛ, 17 ବିଭକ୍ତ 24। ତ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ମାଇନସ୍ ଏକ ପ୍ଲସ୍ 17 ବିଭକ୍ତ 24 ଅର୍ ଏକ୍ସ ହେଲା ମାଇନସ୍ ଏକ ମାଇନସ୍ 17 ବିଭକ୍ତ 24। ଦୁଇଟା ମୂଲ୍ୟ ପାଇବା। ତ 17ରୁ ଏକ ଗଲେ 16, 16 ବାଇ 24, ଆଠ ଦୁନେ 16, ଆଠ ତିରି 24, ଦୁଇ ବାଇ ତିନି ହେଉଛି। ଆଉ ଗୋଟେ ହେଲା ମାଇନସ୍ 18 ବାଇ 24, ଛଅ ତିରି 18, ଛଅ ଛଅ 24। ତ ଏକ୍ସର ମୂଲ୍ୟ ଏଠି ମାଇନସ୍ ତିନି ବାଇ ଚାରି ହେଇଯିବ। ତ ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ହେଲା ଦୁଇ ବାଇ ତିନି ଆଉ ଗୋଟେ ହେଲା ମାଇନସ୍ ତିନି ବାଇ ଚାରି। ବୁଝିଛ? ଏଇଟା ଦେଖ, ଆମର ଦ୍ୱିଘାତ ରୂପରେ ନାହିଁ, ତାକୁ ଆମେ ଗୁଣନ କରିବା ପାଇଁ ପଡ଼ିବ। 6x whole into x minus two plus five whole into x minus two is equals to 0. Six x-ray X ଗୁଣିଲେ six X square, six x-ray two ଗୁଣିଲେ ମାଇନସ୍ 12x, plus ଫାଇଭ୍ରେ X ଗୁଣିଲେ five x, minus five two za 10 is equals to 0. ତ ସିକ୍ସ ଏକ୍ସ ସ୍କୋୟାର ଏଟା କେତେ ହେଇଯିବ? Minus seven x minus 10 is equals to 0. ତ ଏଇଟା ଦେଖ, ଏଟା କେତେ? ଛଅ, ବିଟା ହେଲା ମାଇନସ୍ ସାତ, ସିଟା ହେଲା ମାଇନସ୍ 10। ତ x is equals to minus b plus minus b square minus four a sir root over by 2a. ତ ଏଟା କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍ ସାତ ବିର ମୂଲ୍ୟ ମାଇନସ୍ 7, ତ ପ୍ଲସ୍ ମାଇନସ୍ ମାଇନସ୍ 7ର ବର୍ଗ ମାଇନସ୍ 4 ଗୁଣନ ଏ 6 ଆଉ ସି ହେଲା ମାଇନସ୍ 10ର ବର୍ଗମୂଳ ବିଭକ୍ତ ଟୁ ଏ ହେଲେ 2 ଗୁଣନ 6। ତ ମାଇନସ୍ ଅଫ୍ ମାଇନସ୍ 7ଟା ଆମର ହେଇଯିବ ପ୍ଲସ୍ 7, ପ୍ଲସ୍ ମାଇନସ୍ 7ର ବର୍ଗ 49, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 424, 24ରେ 10 ଗୁଣିଲେ 240 ବିଭକ୍ତ 212। ତ 7 ପ୍ଲସ୍ ମାଇନସ୍ ଏଟା କେତେ ହେଇଯିବ? 289ର ବର୍ଗମୂଳ ବିଭକ୍ତ 12। 289ର ବର୍ଗମୂଳଟା ଆମର କେତେ? 17। ତ ପ୍ଲସ୍ ମାଇନସ୍ 17 ବିଭକ୍ତ 12। ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ 7 ମିଶାଣ 17 ବିଭକ୍ତ 12, ଅର୍ଟା ହେଲା ଆମର 7 ଫେଡ଼ାଣ 17 ବିଭକ୍ତ 12। 17ରେ 7 ମିଶିଲେ 24, 24 ବିଭକ୍ତ 12 ହେଲେ 2, 7ରୁ 17 ପଡ଼ିଲେ ମାଇନସ୍ 10, ମାଇନସ୍ 10 ବିଭକ୍ତ 12 ହେଲେ ଏଟା କେତେ ହେଇଯିବ? 2ରେ କାଟିଲେ 5, 2ରେ କାଟିଲେ 6, ତ ମାଇନସ୍ 5 ବାଇ 6। ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ 2 ଆଉ ଗୋଟେ ହେଲା ମାଇନସ୍ 5 ବାଇ 6। ଠିକ୍ ଅଛି। ତାପରେ ଦେଖିବା ଭି ଥାର୍ଡ଼ ହେଇଗଲା I X, 15 x square minus x minus 28 is equals to 0। ତାମାନେ ଆମର ଏର ମୂଲ୍ୟଟା ହେଲା 15, ବିର ମୂଲ୍ୟଟା ହେଲା ମାଇନସ୍ 1, ସିର ମୂଲ୍ୟଟା ହେଲା ମାଇନସ୍ 28। ଏକ୍ସ ସ୍କୋୟାରର ସହଗଟା ହେଲା ଆମର ଏ, ଏକ୍ସର ସହଗଟା ହେଲା ବି, ଆଉ ଖାଲି ସଂଖ୍ୟା ବା ଧ୍ରୁବକ ପଦ ଯେଉଁଟା ରହୁଛି ସେଟା ଆମର ସି, ଯେଉଁଟାକି ମାଇନସ୍ 28। ଠିକ୍ ଅଛି। ତ ଏକ୍ସର ସୂତ୍ର ପୁଣି ଥରେ ପକାଇବା, minus b plus minus b square minus four a sir root over by two a। ତ ମାଇନସ୍ ବି ହେଲେ ମାଇନସ୍ ଅଫ୍ ବିର ମୂଲ୍ୟ minus 1 plus minus b square minus 1ର whole square minus four into 15 into minus 28ର root over by two a, 2 ଗୁଣନ 15। ସେଟା କେତେ ହେଇଯିବ? Minus minus plus 1, plus minus minus 1ର ବର୍ଗ ହେଲା କେତେ ହେଇଯିବ? 1। ଏଟା ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍, 15 ଚଉ 60, 28ରେ 60 ଗୁଣିବା ଅପେକ୍ଷା 6 ଗୁଣି ଦେଇ ଗୋଟେ ଶୂନ ଲଗେଇଦେବା। 848ରୁ 8 ନେଇଛି 4, 6 ଦୁନେ 12, 4 16। ତ କେତେ ହେଇଯାଉଛି? 1680ର ରୁଟ୍ ଓଭର୍ ବିଭକ୍ତ 2 15, 15 ଦୁନେ 30। ତ 1 ପ୍ଲସ୍ ମାଇନସ୍ ଏଟା 1681 ହେଇଯିବ। 1681ଟା 41ର ବର୍ଗ, ତ 1681ର ବର୍ଗମୂଳ ହେଇଗଲା 41 ବିଭକ୍ତ 30। ତ ଏକ୍ସର ମୂଲ୍ୟ କେତେ ହେଇଯିବ ନା 1 ମିଶାଣ 41 ବିଭକ୍ତ 30 ଅର୍ 1 ଫେଡ଼ାଣ 41 ବିଭକ୍ତ 30। 41 ଏକ 42 ବିଭକ୍ତ 30, ଏଟା ମାଇନସ୍ 40 ବିଭକ୍ତ 30। 1ରୁ 41 ପଡ଼ିଲେ ମାଇନସ୍ 40 ହେଇଯିବ। ତ କେତେ ହେଇଯିବ? ଏଟା 3ରେ କାଟିଦିଅ, 3 ଦଶା 30, 3ରେ କାଟିଲେ ଏଟା କେତେ ହେଇଯିବ? 14 ତିରି 42, ତ 14 ହେଇଯିବ। ପୁଣି 2ରେ କାଟ, 2 ପଞ୍ଚା 10, 2 ସତା 14। ତ ମୂଲ୍ୟଟା କେତେ ହେଇଗଲା? 7 ବିଭକ୍ତ 5। ଏଠି ତ ଇଜିଲି ଗୋଟେ ଗୋଟେ ଶୂନ କଟିଯିବ, ତ କେତେ ରହିଯିବ ନା ମାଇନସ୍ 4 ବାଇ 3। ଠିକ୍ ଅଛି। ଏଟା ଦେଖ ଏକ୍ସ ନମ୍ବର, ଏଟା କି 5 number last, x plus 5 whole into x minus 5 is equals to 39। ଏଠି ଗୁଣନ କରିବା ଦରକାର ନାହିଁ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଆକାର ଅଛି। ଆମେ ସୂତ୍ର ଜାଣିଛନ୍ତି a square minus b square, ତ ଏକ୍ସର ସ୍କୋୟାର ମାଇନସ୍ 5ର ସ୍କୋୟାର is equals to 39। ଏକ୍ସର ସ୍କୋୟାର ହେଲେ ଏକ୍ସ ସ୍କୋୟାର, 5ର ସ୍କୋୟାର ହେଲେ ହେଇଯିବ ଆମର 25 is equals to 39। ତ ଏକ୍ସ ସ୍କୋୟାର ମାଇନସ୍ ଏଟା ଏପଟକୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 25 minus 39 is equals to 0। ତ ଏକ୍ସ ସ୍କୋୟାର ମାଇନସ୍ 9, 9ରେ 5 ମିଶିଲେ 14ରୁ 4 ନେଇଛି 1, 2 3 5 1 6 is equals to 0। ତ ତୁମେ ଏଇଟା ଇଜିଲି କରିପାରିବ, କିନ୍ତୁ ମୁଁ ଯେହେତୁ ସୂତ୍ର ପକାଇ କରିବା ପାଇଁ କହିଛି, ତ ସୂତ୍ର ପକାଇ କରିବା ପାଇଁ ପଡ଼ିବ। ଏର ମୂଲ୍ୟଟା ହେଲା 1, ବିର ମୂଲ୍ୟ 0 ହେଇଯିବ କାହିଁକିନା ଏକ୍ସ ପଦଟା ଆମର ନାହିଁ, ସିର ମୂଲ୍ୟଟା ହେଲା ମାଇନସ୍ 64 ହେଲା। ତ ଏକ୍ସର ସୂତ୍ର କ'ଣ ନା minus b plus minus b square minus four a sir root over by two a। ତ ମାଇନସ୍ ବି ହେଲେ ମାଇନସ୍ 0 ଲେଖିବାର କିଛି ମୂଲ୍ୟ ନାହିଁ, ସେ 0 ପ୍ଲସ୍ ମାଇନସ୍ 0ର ବର୍ଗ 0 ଫେଡ଼ାଣ ଫୋର୍ ଏ ସି 4 ଗୁଣନ 1 ଗୁଣନ ମାଇନସ୍ 64ର ବର୍ଗମୂଳ ବିଭକ୍ତ 2 କେ 2, ଟୁ ଇଣ୍ଟୁ ଏ, ଏର ମୂଲ୍ୟଟା 1, ତ ଏଟା 2 ହେଇଯିବ। ତ 0 ପ୍ଲସ୍ ମାଇନସ୍ ଏଟା 0ରେ ମିଶାଣ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 କେ 4, 64 6 ଆମର କେତେ ହେଇଯିବ? 4 ଚଉ 16ରୁ 6 ନେଇଛି 1, 424 1 25, 256 ହେଇଗଲା ବିଭକ୍ତ 2। ତ ଏଠି ଶୂନରେ ଆଉ ମିଶାଇବାର କିଛି ଲାଭ ନାହିଁ। ତ ଏଟା କ'ଣ ହେଇଯିବ ନା 256ର ବର୍ଗମୂଳଟା ଆମର କେତେ? 16। ତ ପ୍ଲସ୍ ମାଇନସ୍ 16 ବିଭକ୍ତ 2 ନୁହଁ କି? ତ ଏକ୍ସର ମୂଲ୍ୟଟା କେତେ ହେଇଯିବ ନା ପ୍ଲସ୍ 16 ବିଭକ୍ତ 2 ଅର୍ ମାଇନସ୍ 16 ବିଭକ୍ତ 2। ପ୍ଲସ୍ 16 ବିଭକ୍ତ 2ଟା ପ୍ଲସ୍ 8, ମାଇନସ୍ 16 ବିଭକ୍ତ 2ଟା ମାଇନସ୍ 8। ତ ଏକ୍ସର ଦୁଇଟା ମୂଲ୍ୟ ପାଇଲେ ପ୍ଲସ୍ 8 ଆଉ ମାଇନସ୍ 8। ଏତିକି ଥିଲା ଆମର 5 ନମ୍ବର। ନେକ୍ସଟ ଭିଡ଼ିଓରେ 6 ନମ୍ବର କରିବା। ତ ଭିଡ଼ିଓଟା ନିହାତି ଲାଇକ୍ କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ବେଲ୍ ଆଇକନ୍ଟା ପ୍ରେସ୍ କରିଦେବ।
ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। Thank you.